ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଆଜିରକା ଫ୍ରେଣ୍ଡସ୍ ବ୍ଲଗ୍ର ଶୁରୁଆତ ହଉଛେ ମୋର୍ ଫ୍ରିଜ୍ ସାଫ ସଫେଇ କରବାର୍ନୁ। ଆଉ ଫ୍ରିଜ୍ ଥିକିନି ମୋର୍ ଇନ କିନି ସୁଜି, ମଇଦା ସବୁ ପଡ଼ିଯାଇଥିଲା। ଆଉ ଯେନ୍ ବି କିନି ଷ୍ଟକ୍ ସାମାନ ଥିସି, ସବୁ ମୁଇଁ ଏଥି ରଖ୍ସି। ଆଉ ବାହାରେ ରଖିଦେବେ ବେଲେ ଦେଖିବେ କିଡ଼ା ହେଇଆସି। ତ ହେଥିର୍ଲାଗି କିନି ଇଟା ମୁଇଁ ଇନ ଇଥି ସବୁ ଭରସି। ତ ଇଟାକେ କିନି ସାଫ ସୁତରା କର୍ମି। ତ ଏଛେନ୍କା ମତେ ଜାନା ଅଛି ବଡ଼ୁ ଲାଗି ମିଡ଼ମିଡ଼ା, ଯେନ୍ତାକି ମୁଇଁ ବତେଇଥିନି। ଆଉ ଆଜ୍ ସକାଲୁ ଇଟା ମୁଇଁ କିଛି କାମ ଗଧା ବୁଡ଼ା ନିହି କରେ। ଜଲ୍ଦି ଇଟା ସକାଲ ହେଇଛେ, 5:30, 6 ଏନ୍ତା ବଜୁଛେ। ଆଉ ମୁଇଁ ମୋର୍ କାମ ଜଲ୍ଦି ଜଲ୍ଦି ଇଟା ଉସରଉଛେ। ରାପି କରି କିଛି ନା ହୁଇ, ବାଲ୍କେ ବାନ୍ଧି ଦେଇଛେ ଖାଲି, ବାଲ୍ ଧୋଇଥିଲି ତ ସେଥିର୍ଲାଗି। ଆଉ ଇଟା କିନି ସାଫ ସଫେଇ କରିଦେମି। ଆଉ ବହୁତ ଢେର୍ ସାରା କପଡ଼ା ମୋର୍ ଇଥି ଡୁବା କରି ରଖିଛେ। ତ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନା କରବେ ଆଉ ସୁରୁନୁ ଆଖରି ତକ୍ ଦେଖିବେ। ତ ମୁଇଁ କିନି ବହୁତ ଦିନ ହେଲାନ ଭିଡ଼ିଓ କରୁଛେଁ, ତ ୟୁଟ୍ୟୁବ୍ରେ ବି କିନି ସକ୍ସେସ୍ ହେବାରଟା କିନି ବହୁତ ବଡ଼େ ଇଏ। ଆଉ ଯାହାର ହେସି ତ ହେଇଯାଏସି, ଆଉ ଯାହାର ନା ହେଇକିନି ବହୁତ ତକଲିଫ ଏ। ତ ଇନ କିନି ଫ୍ରେଣ୍ଡସ୍, ଇଟା କିନି ମୁଇଁ ସବୁଆଡ଼ର ଉପରର ବି ସାମାନ, ଘର ତ ସଫା କରି ପକେଇଥିଲି, ସାମାନ ରଖିଥିଲି। ଆଉ ଫ୍ରିଜ୍ ଗୁଟେଟା କିନି ମୋର୍ ଭାଜି ଯାଇଥିଲା, ଯେନ୍ଟାକି ମୁଇଁ ସଫା କରି ନା ପାରୁଥିଲି। ଆଉ କାଏଁଥିର୍ ଲାଗି ମୁଇଁ ଭିଡ଼ିଓ ଦେଇ ନା ପାରୁଥିଲି କହେମି, ମୋର୍ କିନି ବହୁତଟେ କାମ। ଦେଖ, ବଡ଼ି ବି ବନଉଛେଁ। ଆଉ ଇଟା କିନି 10-12 ଦିନ ଲାଗି ମିଡ଼ମିଡ଼ା ଯିମି, ସେନିର୍ କାମ ସରବା ଆଉ ଅଗଲେ ନେକ୍ସଟ ଭିଡ଼ିଓରେ ମିଡ଼ମିଡ଼ାର୍ ମୋର୍ ଭିଡ଼ିଓ ଆସ୍ବା। ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ଇଥର ରେଗୁଲାର ଦେଇ ନା ପାରବାର୍, ବହୁତଟି ବିଜି ବଡ଼ି ବନାବାର୍ ସାଙ୍ଗେ। ମୋର୍ ବଡ଼ି କିନି ଆଉ ବାହାଚିଛି, ଏତ୍କି ଖରା ହେଲାନ। ଲିଆ ବଡ଼ି, ଚାଉଲ୍ ବଡ଼ି, କଖାରୁ ବଡ଼ି, ରାଇସ୍ ବଡ଼ି ସବୁ ବାହାଚିଛେ। ତ ଏସୁର୍ କିନି ବର୍ଷା ପାଗଟା ଖାଇଦେଲା। ତ ହେଥିର୍ଲାଗି କିନି ମୁଇଁ ଭିଡ଼ିଓ ବି, ଆଉ ମୋର୍ ମୋବାଇଲରେ କିନି ପୁରା ହ୍ୟାଙ୍ଗ ମାରୁଛେ, ତ ମୁଇଁ ଭିଡ଼ିଓ ବି ବେଶୀ ଇଥି ନା କରି। ଯେତ୍କି ବି ହେଇପାରିଛେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଛୁଟେ ଛୁଟେ ଭିଡ଼ିଓ ଦେମି। ଆଉ ଇନୁ ଇଫାକ୍ ମୁଇଁ ଭିଡ଼ିଓ ନା କରବାର୍, ଘର୍ ତ ଆସିଗଲିନ, ଲେକିନ୍ କିନି ମୁଇଁ ଭିଡ଼ିଓ ଦେଇ ନା ପାରବାର୍। କାଏଁଥିର୍ ଲାଗି ଭିଡ଼ିଓ ମୁଇଁ କରି ବି ନା ପାରବାର୍। ତ ମୋର୍ ଇଥି କିନି ଟିକେ ଟିକେ କରି ଛାଡ଼ମି ଆଉ ଭିଡ଼ିଓକେ ଡିଲିଟ୍ କରତ୍ ଯିମି ବେଲେ ହିଁ ମୋର୍ ଭିଡ଼ିଓ ଅପଲୋଡ଼ ହେଇପାରବା। ତ ଚାଲୁନ୍ ଫ୍ରେଣ୍ଡସ୍, ଇନ ମୁଇଁ ଦେଇଦେମି ମ୍ୟୁଜିକ୍। ତ ଇନ ହେଇଗଲା ମୋର୍ ଫ୍ରିଜ୍ ସାଫ ସୁତରା। ଆଉ ତାର୍ପରେ ମୁଇଁ ଇନ ବସି ପଡ଼ଲି ଯେତ୍କି ବର୍ତନ ଅଛେ ସବୁ ଧୋଇବାର୍ ଲାଗି। ତାର୍ପରେ କିନି ମୁଇଁ ସାର୍ମି ଆଉ ମୋର୍ କପଡ଼ା ଫିର୍ ଧୁଇ ସାଇଡ଼୍ରେ ଇଫାକ୍ ପତ୍ରାମି, ସେଫାକ୍ ଯେତ୍କି କଭର୍ ଅଛେ ଆଉ ସୋଫା କଭର୍, ପର୍ଦା, ବେଡ଼ସିଟ୍, ଚାଦର ଯେତ୍କି ଅଛେ ସେ ବାଥରୁମ୍ ଆଡ଼େ ଧୋଇମି। ଆଉ ଇନ ଯେତ୍କି ଛୋଟେ ମୋଟେ କପଡ଼ା ଅଛେ ସବୁକେ ଧୋଇମି। ତ ଆଜ୍ କିନି ବହୁତଟେ ଥକାବଟ ହେଇଗଲା ମତେ, ବହୁତଟେ କାମ ଥିଲା। ତ ସକାଲୁ କିନି 5 ବଜେନୁ ଉଠବ ବେଲେ କିନି ଠିକ୍ ଲାଗ୍ସି। ଆଉ ମତେ ତ ହେନ୍ତା ଲାଗ୍ସି, ଆମର୍ ଲେଡ଼ିସ୍ ମାନଙ୍କର୍ ରାତି ସାରା ବି ନା ଶୋଇଲେ କାମ୍ ଖତମ୍ ନାଇଁ ହେତା। ମୋର୍ଟା କିନି ବେଶୀ ହେଇଯାଏସି, ବାହାରର୍ କାମ୍, ଘରର୍ କାମ୍, ତାର୍ ସାଙ୍ଗେ କିନି ବଡ଼ି ବି ବନଉଛେଁ। ତ ମୁଇଁ କିନି ବେଶୀ ଟିକେ ହଇରାଣ ହେଇଯାଉଛେଁ, ଥକି ଯାଉଛେଁ। ତ ହେଥିର୍ଲାଗି କିନି ମୁଇଁ ଏଥର ଭିଡ଼ିଓ ବି ଦେବାର୍ ଇଚ୍ଛା ମତେ ନା ହେବାର୍।
ଆଉ ବର୍ତନଟା କିନି ବହୁତଟେ ମୋର୍ ବାହାରସି, ତ ମୁଇଁ କିନି ବହୁତ କୋସିସ୍ କରି ଦେଖ୍ସି କମ୍ ହଉ ବର୍ତନ ତ କମ୍ ଧୁଇମି ବୋଲି। ତ ବର୍ତନଟା କିନି ବହୁତ ଜାଦା ହେସି, ତ ମୁଇଁ କିନି ବର୍ତନ କପଡ଼ାରେ କିନି ବେଶୀ ଥକି ଯାଏସି। ଆଉ ତ ମୋର୍ଟା ତ ଶାଢ଼ୀ ଗୁଟେ ଆଉ ତିନି ବାପ୍ ବେଟା କିନି ଯେତେବେଲେ ଦେଖିଲେ କପଡ଼ା ଦିନ ଭର୍ତ୍ତି ଛୁଆମାନେ ଦୁଇଥର ତିନିଥର ବଦଲିବେ। ତ ଗରମ ଦିନ ଆସୁଛେ, ଗରମ ଦିନରେ ତ ଆଉ ତ କପଡ଼ା ଟିକେ କିନି ବେଶୀ ହେଇଯାଏସି। ତାର୍ କିନି ମୋର୍ ସବୁ ମଜା ଧୁଆ ସରିଗଲା। ଆଉ ଆଜ୍ ମୁଇଁ ବନାମି ଇଟା, ଗଧା ବୁଡ଼ା ବି ସରିଗଲା। ତାର୍ ଇନ ମୁଇଁ ବନାମି ଇଟା ଫୁଲକୋବିର ସବଜି। ତ ଆଜ୍ କିନି ଇଟା ମୁଇଁ ଲୁହା କଢ଼େଇତି ତେଲ୍ ଥିଲା, ମୁଇଁ ଛାନିଥିଲି, ତ ସେଥିକିନି ମୁଇଁ ଫୁଲକୋବିକେ ଛାନିଦେମି। ଆଉ ଏଛିନି କିନି ଫୁଲକୋବିଟା କିନି ରାନ୍ଧବ ଏମିତି ଫ୍ରାଏ କରିକିରି ବେଲେ କିନି ଭଲସେ ନା ସିଝବାର୍। ତ ମୁଇଁ ଭାବଲି କିନି ଇଟା ମୋର୍ କିନି ସବୁ ଭିଡ଼ିଓ ମାନେ ରହି ରହି ଯାଇଛେ, ଆଉ ମତେ ବି ଭଲ୍ ନା ଲାଗ୍ଲା, କାମ୍ ବେଶୀ ଥିଲା, ତ ମୁଇଁ କାମ୍ ଲାଗି କିନି ଟାଇମ୍ ଦେଇ ନା ପାରବାର୍, ତ ସେଥିର୍ଲାଗି କିନି ଭିଡ଼ିଓ ଅପଲୋଡ଼ କରି ନା ପାରବାର୍। ତ ଇନୁ ଫାକ୍ ଭାବୁଛେ ଡେଲି ଗୁଟେ ଗୁଟେ ଦେମି ବୋଲି। ତ ଆପଣମାନେ କିନି ଡେଲି ନା ହେଲେ ବି ଦିନେ ଛଡ଼ା ଦିନେ ତ ସିଓର ଦେଖିବେ ଭିଡ଼ିଓ। ତ ଇନ କିନି ଫ୍ରେଣ୍ଡସ୍, ଇଟା ହଲ୍ଦି ଟିକେ ଦେଇକିରି ମୁଇଁ ଗୁଟେ ଉବାଲ ଦେଇଦେଲି, କାରଣ କିଡ଼ା ମକଡ଼ା ତ ବାଛିଥିସୁଁ, ଲେକିନ୍ କିନି ସାୟଦ୍ ଫୁଲକୋବିଟା କିନି ଅସ୍କଟ୍ ଲାଗ୍ସି। ତ ମୁଇଁ ହେନ୍ତା କରିକିରି ଇଥି ହଲ୍ଦି ଦେଇକିରି ଇଏ କରିଦେଲି। ଆଉ ତାର୍ପରେ କିନି ଇଟା ମୁଇଁ ଛାନି ଦଉଛେଁ, ଆଉ ଛାନିକିରି ତାର୍ପରେ ମସଲା ଦେଇକିରି ଇଟା ମୁଇଁ ଫ୍ରାଏ କରିଦେମି। ତ ଇଆଡ଼େ କିନି ମସଲାକେ ଭାଜୁଥିସି, ଟାଇମ୍ ବହୁତଟେ ହେଇଗଲାନ। ଇଆଡ଼େ ଫୁଲକୋବି ବି ହଉଥିବା, ଇଆଡ଼େ କିନି ମସଲା ବି ମୋର୍ ଭଜଉଥିବା। ତ ହେନ୍ତା ପ୍ରକାରେ ଇଟା ମୁଇଁ କର୍ମି। ତ ଇଆଡ଼େ କିନି ମସଲା ଭଜା ସରିଗଲା, ଛନା ବି ସରିଗଲା ଆଉ କଲି। ଆଉ ସେଦିନ କିନି ବହୁତଟେ କାମ ହେଲା ବେଲେ ଥକିଦେଲି। ଆଉ ତାର୍ପରେ କିନି ଇଟା ହେଲା ନେକ୍ସଟ ଡେର ଭିଡ଼ିଓ। ତ ଇନ କିନି ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଇନ କିନି ଯେତ୍କି ବି ଅଛେ ସୋଫା କଭର୍ ସବୁ ମୁଇଁ ଇଥି ଅଲଗେଇଥିଲି, ଯେନ୍ତାକି ଦେଖିଲେ। ଆଉ କାଲି ଥିଲା ଏଇଟା ବାପାର ବର୍ଥଡେ, ତ ସେଥିକିନି ସବୁ ଇଟା ଫୁଗା ଉଗା ସଜେଇଥିଲେ। ତ ଇଟା ସବୁ ନାହିଁ ଟେଇଁ। ଆଉ ତ ସବୁଆଡ଼େ କିନି ରୁମ୍ ମାନ ଯେତ୍କି ଅଛେ ସବୁଆଡ଼େ ମୁଇଁ ଝାଡ଼ୁ କରିକିରି ପଲେଇ ଆସ୍ଲି। ଆଉ ଇଆଡ଼େ ଯେତ୍କି ପର୍ଦା, ଚାଦର, ବେଡ଼ସିଟ୍ ଯେତ୍କି ମା ରୁମ୍ର, ମୋର୍ ରୁମ୍ର ଯେତ୍କି କଭର୍ ଅଛେ ସବୁକେ ବାହାର କରିଛେ। ଆଉ ଇନ ପହିଲେ ମୁଇଁ 1 ଘଣ୍ଟା ବତରେଇ ଦେଲି ଆଉ ମୁଇଁ ମୋର୍ କାମ୍ କରୁଥିଲି ଆଉ ସବୁ ସାରିଲି ସିଆଡ଼ର୍ କାମ୍ ମାନ ସବୁ। ଆଉ ତାର୍ ପରେ କିନି ଇନ ମୁଇଁ ଇଟା ସବୁ କପଡ଼ାମାନଙ୍କୁ କିନି ଗୁଡ଼େ ମାଡ଼ି ମାଡ଼ି କାଚିଦେମି। ଆଉ ବହୁତଟେ ମଇଲା ହେଇଯାଏସି, ଜହ ଦିନ ହେବା ବେଲେ କିନି ବହୁତଟେ ମଇଲା ହେଇଯାଏସି। ତ ଇନ କିନି ସବୁ କପଡ଼ା ମୁଇଁ ଭାବୁଥିଲି ଛତ୍ ନେମି ବୋଲି, ତ ଛତ୍କେ ଫେର୍ କିଏ ବୋହିତା, ବତରେଇ ଦେଲି ବେଲେ କିନି ଭାରି ହେଇଗଲା ବେଲେ ହେଥିର୍ଲାଗି କିନି ଇନ ମୁଇଁ ସବୁକେ ଧୁଇ। ତାରପରେ ଦେଖୁନ୍ ଫ୍ରେଣ୍ଡ, ସେଆଡ଼ର କିନି ସବୁ କପଡ଼ା ମୁଇଁ କାଚି ଧୁଇ ସାରିଲି। ଆଉ ଇଆଡ଼େ ଇଟା ମୁଇଁ ଯେତ୍କି ବତରେଇଥିଲି ସବୁ କପଡ଼ା କିନି ଇଆଡ଼େ ମୁଇଁ ଫେର୍ ମୁଇଁ ଫୁଲ୍ ପ୍ୟାଣ୍ଟ, ସରି, ଜିନ୍ସ ପ୍ୟାଣ୍ଟ ସାର୍ଟ ଯେତ୍କି ଥିଲା ଛୋଟ୍ ଛୋଟ୍ଟା ସବୁ ଇଆଡ଼େ ଯୁଡ଼େ ବାଲ୍ଟିନ୍ ଦେଖୁଥିବେ, ଦୁହି ବାଲ୍ଟିନ୍ ଥି ମୁଇଁ ଇଟା ବତରେଇଛେ। ତ ଇଆଡ଼େ ଫିର୍ ଦୁଇ ବାଲ୍ଟିନ୍ କାଚିଦେମି। ସେଟା ମୁଇଁ ଥରେ ଯାଇକିରି ଦୁଇ ବାଲ୍ଟିନ୍ ହେଲା ସବୁ ଶୁଖେଇକିରି ଆସ୍ଲିନ। ଇଆଡ଼ର୍ ବି ସବୁକେ ମୁଇଁ ଇଟା କାଚିଦେମି। ତ ଇଟା ମାନକିନି ବେଶୀ ମଇଲା ନା ହୁଇ ହେବାର୍ଟା, ଲେକିନ୍ ରଖବାରେ ନୂଆ ନୂଆଟା ବୋଲି ମୁଇଁ ଇଟା ଧୋଇଦେମି। ଆଉ ଛୁଆମାନଙ୍କର୍ ସ୍କୁଲ୍ ଡ୍ରେସ୍ ବି ମୁଇଁ ନା ଧୋଇ ପାରିଥିଲି। ତ ଛୁଟି ହେଇଛେ ବେଲେ କିନି ଧୋଇ କାଚିକିରି କିନି ବେଗ୍ ଥି ଭରିଦେମି, ନହେଲେ କିନି ଡଷ୍ଟ ହେଇଯିବା। ତ ଏଇ ସବୁକେ ଧୋଇ ଧୁଆ କରି ଫେର୍ ରଖିଦେମା। ଆଜ୍ କିନି ବହୁତଟେ ମୁଇଁ ଥକାନ ହେଇଯାଇଥିଲା। କାମ୍ କରତ୍ କରତ୍ କିନି କେତେବେଲେ ଟାଇମ୍ ହେଇଯାଏସି କିନି ପତା ନା ଚଲେ। ଆଉ ଏତ୍କିଟେ କାମ୍ ସବୁ ସାରଲି, ତବ୍ ବି କିନି 10 ବଜିଗଲା ମତେ। ସବୁ ଆଡ଼ର୍ କପଡ଼ା ଝାଡ଼ୁ ପୋଛା ସବୁ କରତ୍ କରତ୍ 10 ବଜିଗଲା। ଆଉ ଗାଧଲି ବୁଲଲି ସବୁ, ତାର୍ପରେ କିନି 10 ବଜେ ଆଇଲି କିନି ମତେ ଆଉ କିନି ବିଲକୁଲ ଇଚ୍ଛା ନା ହଉଥିଲା କିଛି ବି କରବାର୍ ଲାଗି। ତ ନାସ୍ତା ବନାବାର୍ ଲାଗି ବି ଆଉ ହିମ୍ମତ ନା ହଉଥିଲା। ତ ସଭେ ନାସ୍ତା ପାନି ମାନ ତାର୍ପରେ କରିକୁରା ସାରଲୁ। ତାର୍ପରେ ମୁଇଁ ଆରାମସେ ଘାଏ ଆରାମ କଲି ଆଉ ଫେର୍ ମୁଇଁ ରାନ୍ଧଲି। ତ ଏନ୍ତା ହେସି। ତ ଚାଲୁନ୍ ଫ୍ରେଣ୍ଡସ୍, ଇନ ମୁଇଁ ଦେଇଦେମି ମ୍ୟୁଜିକ୍।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ମୋର ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଇନ ଫ୍ରେଣ୍ଡ, ସକାଳର ମୋର ସବୁ କାମ ସରିଲା ଯେତ୍କି ବି ଅଛି। ଆଉ ପୁରା ମୁଇଁ ଥକି ଗଲିନ। ନାସ୍ତା ପାନି ପୂଜା ପାଠ ସବୁ ସାରିଦେଲିନ। ସକାଳର କାମ ବହୁତଟେ କପଡ଼ା ଥିଲା, ସେଟା ବି କଚା ଧୁଆ ସରିଲା, କାହିଁକି ମୋତେ ମିଡ଼ମିଡ଼ା ଯିବାର ଅଛି ବୋଲି। ଆଉ ଫେର୍ ଆସ୍ମି ଆଉ ଫେର୍ ମୁଇଁ ବଡ଼ି ବନାମି, ଫେର୍ ମୁଇଁ ଘର୍ ଯିମି। ତ ଇନ କିନି ମୁଇଁ ଆଜ୍ ସାରୁ ରାନ୍ଧମି ବହୁତ ଦିନ ପରେ। ତ ଆଣିଥିଲି ମୁଇଁ ବଜାରୁ, ତ ସିଝେଇଛେ। ଆଉ ଭାତ, ଦାଏଲ୍ ଆଉ ଯେନ୍ଟା ବି କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି।
ଆଜ୍ ମୁଇଁ ଇନ ବନାମି ଫ୍ରେଣ୍ଡସ୍ ଚନା ଆଲୁର ସବଜି। ତ ଇନ ମୁଇଁ ତେଲ୍ ଦେଇଦେଲି ଆଉ ତେଲ୍ ଦେଲା ପରେ ଟିକେ ଦେଇଦେଲି ମିର୍ସିଙ୍ଗା ପତର୍, ତାର୍ପରେ ଦେଇଦେଲି ପିଆଜ ଆଉ ସରି ଲେସୁନ୍ ଟିକେ ଠେସିକିରି, ଆଉ ତାର୍ପରେ ଉପରେ ଦେଇଦେଲି ମୁଇଁ ମସଲା। ତ ଇଥି କିନି ସବୁ ଯେତ୍କି ଗୁଣ୍ଡ ମସଲା ଦେବାର୍ କଥା ଫିର୍ ମୁଇଁ ଇଥି ଦେଇଦେମି। ଆଉ ମସଲା କିନି ବେଶୀ ଇଥି ଦେଲେ କିନି ଭଲ୍ ନା ଲାଗେ। ତ ଏଇଟା କିନି କମ୍ ଅଛେ, ତ ଏଇଥି ଆପଣମାନଙ୍କୁ ଟିକେ ଜହ ଲାଗୁଥିବା, ଏକଦମ୍ ଟିକେ ଦେଇଛେ ମୁଇଁ। ଆଉ ଚନାଟା କିନି ପୁରା ମୋର୍ କାମ ବସେଇଦେଲି ଆଉ କିନି ମୁଇଁ କାମ କରବାର୍ ଥି ଇଏ ହେଇଗଲି। ତ ସିଟି ମାରି ମାରିକିନି ପୁରା ବିଲି ଯାଇଛେ, ଲେକିନ୍ କିନି ବହୁତ ଟେଷ୍ଟି ଲାଗ୍ଲା। ହେନ୍ତି ବି ଟିକେ ମୁଇଁ ବିଲସି ଆଉ ଚନା ଉତରାସି, ଲେକିନ୍ ଆଜିରଟା କିନି ଟିକେ ଜାଦା ହିଁ ଇଏ ହେଇଗଲା। ତ କାଏଁ ସବଜି ଆ ବୋଲି ବି ମୁଇଁ କନଫ୍ୟୁଜ୍ ହେଇଯାଉଥିଲି, ଜାନି ନା ପାରୁଥିଲି। ଆଉ ବହୁତ ଦିନର ଯେନ୍ତା କି ଭିଡ଼ିଓ ରହିଯିବା ବେଲେ କିନି ଏଡ଼ିଟିଂ କରବାରଟା କିନି ବହୁତ ମୁସ୍କିଲ୍ ହେଇଯାଏସି। ତ ଇନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଟା କିନି ପୁରା ଇଏ ହେଇଯାଇଛେ ଆଉ ଜନା ବି ନା ପଡ଼ବାର୍ କାଏଁ ସବଜି ଏଟା। ଆଉ ତାର୍ପରେ କିନି ଇନ ମୁଇଁ ବନାମି ଆଉ ଗୁଟେ ବାଇଗନ୍କେ ଛାନ୍ମି। ତ ତେଲ୍ ସେଇ କଢ଼େଇଥି ହିଁ ମୁଇଁ ନେଇଗଲି, ଲୁହା କଢ଼େଇଥି। ଆଉ ଇଥି କିନି ଛାନ୍ବ ଟିକେ ଲାଲ୍ ନା ହୁଏ କଢ଼େଇଟା, ନହେଲେ ସିଲଭରର କଢ଼େଇରେ କିନି ହେଇଯାଏସି। ତ ମୁଇଁ ତ ସିଲଭରରେ ହିଁ ପସନ୍ଦ କର୍ସି, ହେତ୍କି ଜାଦା ଲାଲ୍ ନା ହୋଇ ଛାଡ଼ି ଯାଏସି, ଲେକିନ୍ ଫିର୍ ବି କଢ଼େଇଥି ଛାନ୍ବ କିନି ବେଶୀ ଭଲ୍ ହେସି। ତ ଏଇଥି ଲୁହାର କଢ଼େଇ କିନି ଟିକେ ଛୋଟ୍ ହେଇଯାଏସି ଇଟା ମୋର୍, ଲେକିନ୍ ବହୁତ ବଢ଼ିଆ କାମ୍ ଦେସି। ତ ଇଥିକିନି ବେସନ ଦେଇଛେଁ ମୁଇଁ, ସବୁ ଗୁଣ୍ଡ ମସଲା ମୁସଲି ଦେଇଛେଁ ଆଉ ଇଟାକେ ମୁଇଁ ଛାନୁଛେଁ। ତ ବାଇଗନ୍ କିନି ଏନ୍ତା ଛାନିଦେବ କିନି ବହୁତ ସଉକରେ ଖାଏସନ୍। ବାଇଗନ୍ର କିନି ସବଜି ବନ, ଛାନ, ଭର୍ତ୍ତା ବନ, ଆମର୍ କିନି ସମକୁ ପସନ୍ଦ, ବସ୍ ମୁଇଁ ନା ଖାଏ। ଆଉ ଛାନ୍ଲାଟା ଗୁଟେ ଅଧେ ଖାଇଦେମି, ଆଉ ବିଲକୁଲ ରନ୍ଧା ହଉ କି ଭର୍ତ୍ତା ହଉ, ମତେ ଭଲ୍ ନା ଲାଗେ। ତ ଇନ କିନି ବେଶୀ ନା କରିଥାଇ ମୁଇଁ, ଟିକେ ଟିକେ କରି। ତ ଏଥିର୍ ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେ। ଦେଖା ହେମା ଫେର୍ ନୂଆ ଭିଡ଼ିଓରେ। ରହି।